ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ମେ 16 ତାରିଖ ଶନିବାର ପଡ଼ୁଛି ପବିତ୍ର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଗୋଟିଏ ନାରୀଟିଏ ସେଦିନ ତା ସ୍ୱାମୀକୁ ପ୍ରଣାମ କରେ, ପୂଜା କରେ, ଆଉ ତା ପାଇଁ ମାନସିକ ମଧ୍ୟ କରେ, ଆଉ ଆଶୀର୍ବାଦ ମାଗେ, ମୁଁ ଯେମିତି ଐଶ୍ୱଲକ୍ଷଣୀ ହୁଏ, ତୁମ ଆଗରେ ମରିବି। ବର୍ଷକରୁ ଗୋଟିଏ ଥର ଯେମିତି ମୁଣ୍ଡିଆ ମାରି ନାରୀଟି ପ୍ରହସନ କଲା ଭଳି ଆପଣଙ୍କୁ ଲାଗେ, କାହିଁକିନା ସାରା ସମୟରେ ନାରୀ ହିଁ ସ୍ୱାମୀ ସହିତ ଝଗଡ଼ା କରିବାକୁ ଲାଗିଯାଏ। ସବୁ ନାରୀ ସେଇଭଳି ନହେଲେ ମଧ୍ୟ କିନ୍ତୁ କିଛି ନାରୀ ଅଛନ୍ତି ଯେଉଁଥିପାଇଁ ସ୍ୱାମୀର ଜୀବନ ନରକ ହୋଇଯାଏ। ସେଇ ନାରୀକୁ ବିଲକୁଲ ସାବିତ୍ରୀ ବ୍ରତ କରିବା କଥା ନୁହେଁ, ଯେଉଁ ନାରୀ ସବୁବେଳେ ସ୍ୱାମୀ ସହିତ ଝଗଡ଼ା ହିଁ କରେ, କଳି ହିଁ କରେ, ସ୍ୱାମୀକୁ ଅସମ୍ମାନ କରେ। ସ୍ୱାମୀର ମାନସିକ ଅବସ୍ଥା ଖରାପ ହେବା ପାଇଁ ନାରୀ ଏକମାତ୍ର ଦାୟୀ ବୋଲି ସ୍ୱାମୀ ବିଚାର କରି ଆତ୍ମହତ୍ୟା କରେ। ତ ଏଭଳି ନାରୀ କେବେ ବି ସାବିତ୍ରୀ ବ୍ରତ କରିବା କଥା ନୁହଁ, ଯେଉଁ ନାରୀ କହେ ତୁମକୁ ବିବାହ କରି ମୋ ଜୀବନ ନରକ ହୋଇଗଲା। ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହିବୁ ମାଳିକାର ସେ କଥା। ମହାପୁରୁଷ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ସୂତା ସଙ୍ଗେ ପ୍ରୀତି ପିଅର କରିବ, ବାପ ଝିଅର ପ୍ରୀତି ହେବ। ଯେଉଁ କଥାକୁ ଶୁଣିଲେ ଆପଣ ପାଟିରୁ ଛି ଛି ବାହାରିବ, କିନ୍ତୁ ସତ୍ୟ ହୋଇ ଚାଲିଛି। ଆପଣଙ୍କର କିଛି ଭିଡ଼ିଓ ମଧ୍ୟ ଆପଣମାନେ ଦେଖିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍ତି, ଯେଉଁଠି ବାପା ନାଁରେ ଏଫଆଇଆର୍ ହେଇଛି ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ। ଭକ୍ତବନ୍ଧୁ, ଏ କଥାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ ଛି ଛି ଏଇଥିପାଇଁ ବାହାରିବ, କହିବେ ଘୋର କଳିଯୁଗ ହିଁ ହେଲା, ଏଇଆ ହିଁ ହେଉଛି। ତ ମହାପୁରୁଷ କିନ୍ତୁ ତାକୁ ଆଗରୁ ଲେଖିଥିଲେ, ବାପ ଝିଅର ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡର ହାନି। ପୁଣି ମଧ୍ୟ କହିଥିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ। ଯେ ଜଣେ ସତୀ ନଥିବ ବୋଲି ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ଯେଉଁଦିନ ପୁଣି ସତୀ ନାରୀ ସଂସାର ଭିତରୁ ଉଭେଇ ଯିବେ, ସେଦିନ ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବ। ଏବେ କିନ୍ତୁ ସୂର୍ଯ୍ୟ ପୂର୍ବରେ ଉଦୟ ହେଉଛି। ତାହେଲେ ଏବେ ବି କିଛି ପତିବ୍ରତା ନାରୀ ଅଛନ୍ତି, ଏବେ ବି ସ୍ୱାମୀ ଭକ୍ତି ବଞ୍ଚିଛି, ଯାହା ପାଇଁ ସୃଷ୍ଟିରେ ଠିକ୍ ସମୟରେ ସୂର୍ଯ୍ୟ ଚନ୍ଦ୍ର ଆତଜାତ ହେଉଛନ୍ତି। ସତ୍ୟ ବଞ୍ଚି ରହିଛି ବୋଲି ଧର୍ମ ରହିଛି, ଧର୍ମ ରହିଛି ବୋଲି ସଂସାର ଅଛି, ବିଶ୍ୱ ରହିଛି। ତ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ସେଇ ନାରୀ କେବେ ବି ସାବିତ୍ରୀ ବ୍ରତ କରିବା କଥା ନୁହେଁ, ଯେଉଁ ନାରୀ କ'ଣ କରେ ନା ନିଜ ସ୍ୱାମୀକୁ ଛାଡ଼ି ପର ସ୍ୱାମୀରେ ରତ ହୁଏ ବା ପର ପୁରୁଷରେ ତାର ମନ ବଳାଏ। ଆଉ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ, ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ମହାପୁରୁଷ ଲେଖିଛନ୍ତି କଳିଯୁଗରେ ସମୟ ଏମିତି ଆସିବ, ସୁନ୍ଦର ଯୁବକ ନାରୀମାନେ ଦେଖିଲେ ସ୍ୱାମୀକୁ ଛାଡ଼ି ମଧ୍ୟ ଘରୁ ବାହାରି ପଳେଇବେ। ଖାଲି ସେତିକି ନୁହେଁ, କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ତାହି ଟାପରାରେ କଟୁକ୍ତି ଭାସିବେ, ନପୁସକ ଛାଡ଼ ଛାଡ଼। କଳିଯୁଗର ନାରୀମାନଙ୍କର ଅବସ୍ଥା କିଭଳି ଭାବରେ ହେବ ନା ଏଇଭଳି ଭାବରେ ନା କ'ଣ ନା ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ। ଯଦି ସ୍ୱାମୀର ଅଇଁଠା ସ୍ତ୍ରୀ ଖାଏ ତ ସ୍ତ୍ରୀଟି ସୌଭାଗ୍ୟବତୀ ହେବ, କିନ୍ତୁ ସ୍ତ୍ରୀର ଅଇଁଠା ଯଦି ସ୍ୱାମୀ ଖାଏ ସ୍ୱାମୀର ଆୟୁଷ ହାନି ହେବ। କିନ୍ତୁ କଳିଯୁଗରେ ମହାପୁରୁଷ ଲେଖିଛନ୍ତି ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ, ସ୍ୱାମୀକୁ ମାରିବେ ମାଡ଼, ଟାହି ଟାପରାରେ କଟୁକ୍ତି ଭାସିବେ, ନପୁସକ ଛାଡ଼ ଛାଡ଼। କଳିଯୁଗର ନାରୀମାନଙ୍କର ଅବସ୍ଥା କ'ଣ ହେବ ନା ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରିବେ। ଏବେ ସ୍ୱାମୀ ସ୍ତ୍ରୀ ବଜାର ଯାଉଛନ୍ତି, ସ୍ତ୍ରୀ ପ୍ରଥମେ ଆଇସ୍କ୍ରିମ୍ ମଗାଉଛି, ଦୁଇ ଚଟା ତ ପ୍ରଥମେ ସ୍ତ୍ରୀ ଚାଟିବ, ଆଉ ତାପରେ କହିବ ଆଦିତ୍ୟ it's very cold, ତାପରେ ଆଦିତ୍ୟ ତାକୁ ଚଲେଇଲେ। ଅର୍ଥାତ୍ ଚାଟ୍ ମଗାଉଛି ସ୍ତ୍ରୀ, କିନ୍ତୁ 2 ଚାମଚ ଖାଇ ସ୍ୱାମୀକୁ ଦେଇଦେଉଛି, ସ୍ୱାମୀ ସେ ଅଇଁଠା ହିଁ ଖାଉଛି। ତେଣୁ କଳିଯୁଗ ଭିତରେ ଆପଣମାନଙ୍କର ଦେଖନ୍ତୁ ମହାପୁରୁଷଙ୍କର ବାକ୍ୟ କିଭଳି ଭାବରେ ସତ୍ୟ ହେଲା। ତେଣୁ ଉଚ୍ଚିଷ୍ଟ ଭୁଞ୍ଜାଇ ଭକ୍ଷଣ କରି ସ୍ୱାମୀକୁ ମାରିବେ ମାଡ଼, ତାହି ଟାପରରେ କଟୁକ୍ତି ଭାସିବେ, ନପୁଂସକ ଛାଡ଼ ଛାଡ଼। ଏଇଭଳି ଭାବରେ କଳିଯୁଗର ସ୍ଥିତି ଆପଣମାନଙ୍କର ହେବ, ମହାପୁରୁଷ ତାକୁ ଲେଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଆଜି ମଧ୍ୟ ସତ୍ୟ ହୋଇ ଚାଲିଛି। ସାବିତ୍ରୀ ପୂଜା ତ କେବଳ ନାଁକୁ ବର୍ଷକରେ ଥରେ ମୁଣ୍ଡିଆ, କିନ୍ତୁ ଜଣେ ସ୍ୱାମୀ ତ କହୁଥିଲେ ଆଣିଥିବା ପଣସ, ଆଣିଥିବା ଲିଚୁ କୋଳି, ଆଉ ଆଣିଥିବା ଯଦି କୌଣସି ଫଳ ରହିଗଲା, ପଡ଼ିଗଲା, ଖଜୁରୀ କୋଳି ଯଦି ପଡ଼ିଗଲା କଞ୍ଚା, ମୁଁ ତ କହେ ଯମଠାରୁ ପରେ ଆଗ ମୋ ସ୍ତ୍ରୀ ଠାରୁ ବଞ୍ଚା। ଅର୍ଥାତ୍ ସ୍ତ୍ରୀ ସ୍ୱାମୀର ଏଭଳି ଭାବରେ ଝଗଡ଼ା ଲାଗି ରହେ, ଆଉ ଯାହାଦ୍ୱାରା ସାବିତ୍ରୀ ବ୍ରତ ବି ବୃଥା ହୋଇଯାଏ। ତେଣୁ ଅନେକ ନାରୀମାନେ ଭାବନ୍ତି ଯେ କି ଆମେ ବ୍ରତ କରୁଛୁ, ଓଷା କରୁଛୁ ସ୍ୱାମୀର ମଙ୍ଗଳ ପାଇଁ। ତେଣୁ ଓଷା ବ୍ରତ ଠାରୁ ବେଶୀ ହେଉଛି ସ୍ୱାମୀକୁ ମୁଣ୍ଡକୁ ଥଣ୍ଡା ରଖିବା, ସବୁବେଳେ ସ୍ୱାମୀକୁ ମଧୁର କଥା କହିବା, ଘରର ଛିଦ୍ର ବାରମ୍ବାର ସ୍ୱାମୀ ଆଗରେ ନ ଗପିବା, କଷ୍ଟ ସହିବା ନାରୀମାନଙ୍କର ସ୍ୱଭାବ ରହିଛି, ଧୈର୍ଯ୍ୟବାନ ହେବା।
ଭଲ ସଂସାର ଆପଣଙ୍କର ରହିବା ଦରକାର। ତେଣୁ ପତି ଭକ୍ତି ଠାରୁ ଭକ୍ତି ସଂସାର ଭିତରେ ନାହିଁ। ତେଣୁ ଏ କଥା ନିହାତି ଭାବରେ ମାନିବା ମଧ୍ୟ ଆବଶ୍ୟକ ଅଛି। କିନ୍ତୁ କଳିଯୁଗରେ ମହାପୁରୁଷ କହିଲେ ସତୀ ନାରୀ ମିଳିବା ମଧ୍ୟ ବଡ଼ କଷ୍ଟକର। ତେଣୁ ଆମେ ସେଇ ସତ୍ୟବାନ ସାବିତ୍ରୀଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ହେ ସତ୍ୟ ସାବିତ୍ରୀ ମାତା, ମୋ ସ୍ୱାମୀ ଯେମିତି ଦୀର୍ଘାୟୁ ହୁଅନ୍ତୁ, ଏ କଥା ଯେମିତି ଆପଣ ନ ଭୁଲନ୍ତି। ଭକ୍ତବନ୍ଧୁ, ସବୁବେଳେ ପତିବ୍ରତା ନାରୀ ହେବା, କାହିଁକିନା ପତିବ୍ରତା ନାରୀକୁ ଭଗବାନ ଅନନ୍ତ ଶୟନରେ ଚିନ୍ତା କରନ୍ତି। ଖାଲି ସେତିକି ନୁହେଁ, ପତିବ୍ରତା ନାରୀ ଅଗ୍ନିକୁ ଶୀତଳ କରିଦିଏ। ଯେ ସ୍ୱାମୀ ପାଦରେ ଯାହାର ଭକ୍ତି ଥାଏ ଭକ୍ତବନ୍ଧୁ, ତାକୁ ତୀର୍ଥ ଗମନ ଯିବାକୁ ପଡ଼େ ନାହିଁ। କାହିଁକିନା ମହାପୁରୁଷ ନିଜେ ଲେଖିଛନ୍ତି ଓଡ଼ିଆ ଭାଗବତରେ, ଜଗନ୍ନାଥ ଦାସ ସିଏ ଲେଖିଛନ୍ତି, ସ୍ୱାମୀ ପାଦରେ ସର୍ବତୀର୍ଥ, ତୀର୍ଥ ଗମନ ସର୍ବବ୍ୟର୍ଥ। କେବଳ ସେତିକି ନୁହେଁ, ଗୋଟିଏ ଲୋକ ବ୍ରାହ୍ମଣ ହେଉ ପଛେ ଆପଣ ତାରି ଘରେ ହିଁ ଭୋଜନ କରିପାରିବେ, ଯେଉଁ ନାରୀ ପତିବ୍ରତା ହେଇଥିବ। ତେଣୁ ନାରୀ ହୋଇଣ ପତିବ୍ରତା, ନ ଲଙ୍ଘେ ନିଜ ସ୍ୱାମୀ କଥା, ଏବନ୍ତ ଲୋକଙ୍କର ଘର ନ ପୁଛ ଜାତି ଗୋତ୍ର ତାର। ତେଣୁ ଯେଉଁଠି ପତିବ୍ରତା ନାରୀକୁ ଭଗବାନ ପ୍ରଣାମ କରୁଛନ୍ତି, ଆମେ ମଧ୍ୟ କୋଟି ପ୍ରଣାମ କରିବା। ତେଣୁ ସ୍ୱାମୀ ପଛେ ଅସୁନ୍ଦର ହେଉ, ଭାବିବେ ଏହା ହିଁ ମୋ ପାଇଁ ପ୍ରଭୁ ପ୍ରଦାନ କରିଛନ୍ତି। ସବୁବେଳେ ସ୍ୱାମୀର ସନ୍ତୋଷ ରହିବା, ଆଉ ସ୍ୱାମୀମାନେ ମଧ୍ୟ ନାରୀକୁ ଉଚିତ ସମ୍ମାନ ଦେଇ ସନ୍ତୋଷ ସ୍ତ୍ରୀରେ ରହିବା ମଧ୍ୟ ଆବଶ୍ୟକ ରହିଛି। ଭିଡ଼ିଓକୁ ବହୁମାତ୍ରା ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାଳିକାରେ ଲେଖା ହେଇଥିଲା ଏଇଭଳି ଭାବରେ ହେବ ପରିସ୍ଥିତି ଯେ କି ସୂତା ସଙ୍ଗେ ପ୍ରୀତି ପ୍ରିୟର କରିବ, ବୋରାବୋରି ଭଣ୍ଡୁଥିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କି ସତୀ ନଥିବ। କିନ୍ତୁ ସତୀ ନାରୀ ପଦରେ ଭଗବାନଙ୍କର ମତି ଥିଲାଭଳି ପତିବ୍ରତା ନାରୀ ଆପଣ ହୁଅନ୍ତୁ, ସ୍ୱାମୀ ଭକ୍ତି କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।